ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ସେଲ୍ ପରିଚାଳିତ ତାଲଡିହି ଲୌହ ଖଣିଠାରେ ଧାରଣା ଏବଂ ବିକ୍ଷୋଭ। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। 25 ବର୍ଷ ଯାଏଁ ଆଦାନୀଙ୍କୁ ଦିଆଯାଇଥିବା ଲିଜ୍ ବାତିଲ ପାଇଁ ଦାବି କରାଯାଇଛି। ଏହା ସହିତ 12 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଫଳରେ ଖଣି ଉତ୍ତୋଳନ ସହିତ ପରିବହନ ଠପ୍ ହୋଇଯାଇଛି। ସେଲ୍ ଖଣି କାର୍ଯ୍ୟାଳୟ ଆଲୋଚନା ପାଇଁ ବିଧାୟକ ପୋଲିସ ଆସୁଥିବା ବେଳେ ଉତ୍ତେଜନା ହୋଇଛି। ଘଟଣାସ୍ଥଳରୁ ସିଆଇଏସ୍ଏଫ୍ ଆଦାନୀ ବାଉନ୍ସରମାନଙ୍କୁ ଠେଲି ବିଦା କରିଛନ୍ତି ବିକ୍ଷୋଭକାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣବିକ୍ଷୋଭ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି।
ଗ୍ରାମବାସୀ ସମସ୍ତେ ଆଜି ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମର ଦାବି ଯେଉଁ 1133 ଏବଂ ରୋଡ଼ ରାସ୍ତା, ପାନୀୟ ଜଳ ଯେଉଁ ପର୍ଯ୍ୟନ୍ତ ଆମର ବ୍ୟବସ୍ଥା ସୁବିଧା ନ ଦିଆହେଇଛି, ପ୍ରତିଶ୍ରୁତି ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଆମର ବିଶାଳ ଯେଉଁ ଗଣଧାରଣା ଚାଲିଛି, ଏଇଟା ଆଗକୁ ଚାଲିବ, ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ନ ପାଇଛୁ।
ସେଥିରେ ତାଙ୍କର ଯେଉଁ ନିଯୁକ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ CSR activities ଏବଂ ସେମାନଙ୍କର ପ୍ରତି ଯେଉଁ ସବୁ ପଲ୍ଲୀ ସଭାରେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେସବୁ ପାଳନ କରନ୍ତୁ ଏବଂ 1000ରୁ 1100 ପର୍ଯ୍ୟନ୍ତ ଲୋକକୁ ନିଯୁକ୍ତି ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ସେମାନେ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି, ସ୍ଲୋଗାନ୍ସ ଦେଉଛନ୍ତି। ଆମେ ଶାନ୍ତି ଶୃଙ୍ଖଳା ପାଇଁ ଆମର 4 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛି। ବର୍ତ୍ତମାନ ସ୍ଥିତି ସିଚୁଏସନ୍ ଠିକ୍ ଅଛି।
ଅଧିକ ଆଲୋଚନା କରିବା ପ୍ରତିନିଧି ଅବିନାଶ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, ଆଦାନୀ ଲିଜ୍ ବାତିଲ ନେଇ ଦାବି ଜୋର ଧରିଛି ଏବଂ କିଭଳି ଭାବରେ ସେଲ୍ ତାଳଡିହି ଖଣି ସମ୍ମୁଖରେ ଗଣବିକ୍ଷୋଭ ଦେଖିବାକୁ ମିଳୁଛି। ଏକଜୁଟ ହୋଇଛନ୍ତି ସେଠାକାର ବାସିନ୍ଦା ଏବଂ ଆଦାନୀ ଲିଜ୍ ବାତିଲ କରିବା ପାଇଁ ଦାବି ଜୋର ଧରିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ସହିତ ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି। ଏ ଧାରଣାକୁ କେମିତି ଦେଖୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ କ'ଣ ଉଦ୍ୟମ କରାଯାଉଛି?
ଦେଖନ୍ତୁ, ଇଏ ଯୋଉ ତାଲଡି ଖଣି ରହିଛି, କୋଇଡ଼ା ଖଣି ମଣ୍ଡଳ ଅଧୀନସ୍ଥ, ଇଏ ହଉଛି ସେଲର ଖଣି ଏବଂ ସେଲ୍ କିଛି ଦିନ ହବ 25 ବର୍ଷ ପାଇଁ ଯୋଉ ତାଲଡି ଖଣି ରହିଛି, ଏକ କମ୍ପାନୀ, ଯୋଉ ଘରୋଇ କମ୍ପାନୀ ରହିଛି ଆଦାନୀ, ତାକୁ 25 ବର୍ଷ ପାଇଁ ଏମଡି ଆକାରରେ ଚୁକ୍ତିନାମା କରିଛି କି ସେ ଆଦାନୀ ଏଇ ଖଣିଟାକୁ ପରିଚାଳିତ କରିବ। କିନ୍ତୁ ଏଇ ପରିଚାଳନାଟାକୁ ସିଆଇଟିୟୁ ପକ୍ଷରୁ ବିକ୍ଷୋଭ କରାହେଇଥିଲା ଏବଂ 15 ଗୋଟି ଦଫା ଦାବି ନେଇ ଆଜି ବିଧାୟକଙ୍କ ନେତୃତ୍ୱରେ ସେମାନେ ସେଲ୍ ଯୋଉ ଖଣି ରହିଥିଲା ତାକୁ ତାଙ୍କ ଗେଟ୍ ସମ୍ମୁଖରେ ସେମାନେ ଧାରଣା ଦେଇଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କି ଆମ ଦାବି ପୂରଣ ହଉ, ଯୋଉଥିରେ ବିଧାୟକ ନିଜେ ବସିଥିଲେ ଏବଂ ହଜାର ହଜାର କର୍ମୀ ତାଙ୍କର ମାନେ ବସିଥିଲେ। ଏ ନେଇ ଆଜି ଅପରାହ୍ନରେ ଆଲୋଚନା ପାଇଁ ସେଲ୍ କାର୍ଯ୍ୟାଳୟକୁ ଡାକିଥିଲେ ସେଲ୍ କର୍ତ୍ତୃପକ୍ଷ। ଯୋଉ ସମୟରେ ବିଧାୟକ ଏବଂ ତାଙ୍କର କର୍ମୀମାନେ ଆସିଥିଲେ ସେଲ୍ କାର୍ଯ୍ୟାଳୟକୁ, ଠିକ ସେଇ ସମୟରେ ଯୋଉ ଗେଟରେ ଥିଲେ ସିଆଇଏସ୍ଏଫ ପୋଲିସ ଯୋଉ ଥିଲେ ନିୟୋଜିତ, ସେମାନେ ତାଙ୍କୁ ଠେଲାପେଲା କରିଥିଲେ ଏବଂ କେବଳ ବିଧାୟକକୁ ନୁହଁ, ଯୋଉ କୋଇଡ଼ା ଥାନା ପୋଲିସ ଅଧିକାରୀ ରହିଛନ୍ତି ମନୋରଞ୍ଜନ କୁମ୍ଭାର, ତାଙ୍କୁ ମଧ୍ୟ ଠେଲାପେଲା କରିକି ତାଙ୍କ କଲର ମଧ୍ୟ ଧରିଥିଲେ ସିଆଇଏସ୍ଏଫ, ଯୋଉଥିପାଇଁ ଏବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଯୋଉ ବିକ୍ଷୋଭକାରୀ ତାଙ୍କର ବିକ୍ଷୋଭ ଜାରି ରଖିଛନ୍ତି। ଯେତେ ପର୍ଯ୍ୟନ୍ତ ବିଧାୟକଙ୍କୁ ସମ୍ମାନ ହାନି ହେଇଛି, ତାଙ୍କୁ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ, ଧାରଣା ଜାରି ରହିବ।
ନିହାତି ଭାବରେ ସେତେ ଦିନ ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ ଏବଂ ଧାରଣା ଜାରି ରହିବ, ଏକଥା ରୋକଠୋକ ଶୁଣାଇ ଦେଇଛନ୍ତି ଆନ୍ଦୋଳନକାରୀ। ସେଲ୍ ତାଳଡିହି ଖଣି ସମ୍ମୁଖରେ ଗଣବିକ୍ଷୋଭ ଦେଖିବାକୁ ମିଳୁଛି। ଅନ୍ୟପଟେ ପୋଲିସ ମଧ୍ୟ ସେଠି ଉପସ୍ଥିତ ଅଛି। ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳେ, ତାକୁ ମୁକାବିଲା କରିବା ପାଇଁ ମଧ୍ୟ ପୁରାପୁରି ପ୍ରଶାସନ ପ୍ରସ୍ତୁତ ଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅବିନାଶ।
ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେବା ଆମର ଦାବି। ସିଆଇଟିୟୁ ଜିନ୍ଦାବାଦ। ଖଣି ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି ଦେବା ଆମର ଦାବି। ସିଆଇଟିୟୁ ଜିନ୍ଦାବାଦ।
ଆଦାନୀ ଲିଜ୍ ବାତିଲ କରାଯାଉ, ଇଏ ସ୍ୱର ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି। ସେଲ୍ ତାଳଡିହି ଖଣି ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଶହ ଶହ ସଂଖ୍ୟାରେ ଲୋକ ଏକଜୁଟ ହୋଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ବିଶାଳ ଗଣଧାରଣା ଦିଆଯାଇଛି। ବର୍ତ୍ତମାନ ସମୟରେ ଏ ଯୋଉ ଧାରଣା ଦେଖିବାକୁ ମିଳୁଛି ବା ବିକ୍ଷୋଭ ଦେଖିବାକୁ ମିଳୁଛି, ଏହା ଶାନ୍ତିପୂର୍ଣ୍ଣ ରହିଛି, କିନ୍ତୁ ଆଗାମୀ ସମୟରେ ଏହା ଆକ୍ରୋଶମୂଳକ ହେବା କଥା ମଧ୍ୟ ରୋକଠୋକ ଶୁଣାଇ ଦିଆଯାଇଛି। ଏ ସବୁ ଭିତରେ ଗୋଟେ କଥା କୁହାଯାଉଛି କି ଯେତେବେଳେ ଏଠି ଆଦାନୀ ଲିଜ୍ ବାତିଲ କରିବା ପାଇଁ ଲୋକମାନେ ଦାବି କରିଛନ୍ତି, ସେମାନଙ୍କର ଗୋଟିଏ କଥା କି ତୁରନ୍ତ ଇଏ ଦାବି ସରକାର ଶୁଣି ନିଅନ୍ତୁ।